ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 24 ଜୁଲାଇ 2024, ବୁଧବାର, ଶ୍ରାବଣ ମାସ କୃଷ୍ଣପକ୍ଷ, ଶତଭିଷା ନକ୍ଷତ୍ର, ତିଥି ତୃତୀୟା। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 48 ମିନିଟରୁ ଦିବା 11 ଘଣ୍ଟା 34 ମିନିଟ ମଧ୍ୟେ। ତେବେ ସିଂହ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜି ଆପଣ ଆଧ୍ୟାତ୍ମିକ କାର୍ଯ୍ୟରେ ଆଗ୍ରହୀ ରହିବେ। କର୍ମକ୍ଷେତ୍ରରେ ଧୈର୍ଯ୍ୟ ଏବଂ ସଂଯମତା ସହିତ କାର୍ଯ୍ୟ କରନ୍ତୁ, ନିଶ୍ଚୟ ସଫଳତା ମିଳିବ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ଆଜି ସଫଳତା ପାଇବେ। ନିଜର ବ୍ୟବସାୟରେ କୌଣସି ନୂତନ ଏଗ୍ରିମେଣ୍ଟ ହୋଇପାରେ ଏବଂ କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟର ସମାପ୍ତି ଆପଣଙ୍କ ସାହସ ଏବଂ ମନୋବଳକୁ ବୃଦ୍ଧି କରିବ। ବରିଷ୍ଠ ଅଧିକାରୀଙ୍କ ସହିତ ଘନିଷ୍ଠତା ଚାକିରିରେ ସମ୍ମାନ ବୃଦ୍ଧି କରିବ। ଆଜି କାର୍ଯ୍ୟକ୍ଷେତ୍ରରେ ନୂତନ ପରିବର୍ତ୍ତନ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ ଏବଂ ଆଉ ମଧ୍ୟ ନୂତନ କାର୍ଯ୍ୟ କିମ୍ବା ବ୍ୟବସାୟ ଆରମ୍ଭ କଲେ ଆଜି ଶୁଭ ହେବ। କୌଣସି ପ୍ରତିଦ୍ୱନ୍ଦ୍ୱୀ କିମ୍ବା ଶତ୍ରୁ ଦଳକୁ ନିଜର ପରିବାରର ଯୋଜନା ବିଷୟରେ କିଛି କୁହନ୍ତୁ ନାହିଁ, ନଚେତ୍ ସେମାନେ ସବୁ ଯୋଜନାକୁ ବାଧା ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ। ଆଜି ବିଚାରାଧୀନରେ ପଡ଼ିଥିବା ଟଙ୍କା ମିଳିବାର ପୁରା ସମ୍ଭାବନା ରହିଛି। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ସଫଳତାରୁ ଆର୍ଥିକ ଲାଭବାନ ହେବେ ଏବଂ ଆପଣ ନିଜ ବାପାଙ୍କ ଠାରୁ ଆଶା କରିଥିବା ଆର୍ଥିକ ସହାୟତା ମଧ୍ୟ ପାଇପାରନ୍ତି। ବ୍ୟବସାୟରେ ଆୟ ବୃଦ୍ଧି ପାଇଁ ପ୍ରୟାସ ସଫଳ ହେବ। ପୁରୁଣା ଟଙ୍କା କାରବାର ସମ୍ବନ୍ଧୀୟ କୌଣସି ବିବାଦର ସମାଧାନ ମଧ୍ୟ ଆଜି ହୋଇଯିବ, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ ଶକ୍ତିଶାଳୀ ହେବ। ଚାକିରି ପ୍ୟାକେଜରେ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ନିଜର ଆର୍ଥିକ ଅବସ୍ଥାରେ ମଧ୍ୟ ଆଜି ଉନ୍ନତି ଘଟିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ ଏବଂ ଶାରୀରିକ ଶକ୍ତି ଏବଂ ମନୋବଳ ଉଚ୍ଚରେ ରହିବ। ସାଧାରଣତଃ ଆପଣ ଆଜି ସୁସ୍ଥ ରହିବେ, କିନ୍ତୁ ଅପରାହ୍ନରେ ସାମାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇପାରେ। ତେଣୁ ମୁଣ୍ଡବିନ୍ଧା, ଅଦୃଶ୍ୟତା, ଗ୍ୟାସ୍ ଇତ୍ୟାଦି ରୋଗ ବିଷୟରେ ଟିକେ ସାବଧାନ ରୁହନ୍ତୁ। ଖାଦ୍ୟରେ ସାତ୍ୱିକ ଖାଦ୍ୟ ଖାଆନ୍ତୁ ଏବଂ ନିୟମିତ ବ୍ୟାୟାମ ଜାରି ରଖନ୍ତୁ। ଆଜି ଆପଣଙ୍କ ମନ ଏକ ନୂତନ ପ୍ରେମ ସମ୍ପର୍କ ପ୍ରତି ଆକର୍ଷିତ ହେବ, କିନ୍ତୁ ଶୀଘ୍ର ପୂର୍ଣ୍ଣ ବିଶ୍ୱାସ କରନ୍ତୁ ନାହିଁ। ଧୈର୍ଯ୍ୟର ସହକାରେ ସମୟକୁ ଅପେକ୍ଷା କରନ୍ତୁ। ପିଲାମାନଙ୍କ ଶିକ୍ଷା ସମ୍ବନ୍ଧରେ ଆଜି କିଛି ନୂତନ ଯୋଜନା ପ୍ରସ୍ତୁତ କରନ୍ତୁ, ଯାହା ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କୁ ଲାଭ ଦେବ। ଆପଣ ନିଜ ପିତାମାତାଙ୍କ ଠାରୁ ମାର୍ଗଦର୍ଶନ ଏବଂ ସମର୍ଥନ ପାଇବେ, ଯାହାକୁ ଆପଣ ଗ୍ରହଣ କରନ୍ତୁ। ପରିବାରରେ କିଛି ଶୁଭ କାର୍ଯ୍ୟ ସମ୍ପନ୍ନ ହେବାର ସମ୍ଭାବନା ରହିଛି ଏବଂ ବିବାହିତ ଜୀବନରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସୁଖ ଏବଂ ସହଯୋଗ ବଜାୟ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା 8, ଶୁଭ ରଙ୍ଗ ନାଲି। ପ୍ରତିକାର ସ୍ୱରୂପ ଆଜି ଶ୍ରୀ ହନୁମାନଙ୍କୁ ପୂଜା କରନ୍ତୁ ଏବଂ ଭୋକିଲା ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଯାହାଫଳରେ ଶନିଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ସମସ୍ତ ଋଣରୁ ମୁକ୍ତି ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ସିଂହ ରାଶିର ଆଜିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।